ଧୂଳିରେ ଆଚ୍ଛାଦିତ ଓଡ଼ିଶାର ଭାତହାଣ୍ଡି, ପ୍ରଶାସନ ନୀରବ, ଅସହାୟ ବଡ଼ବିଲବାସୀ। ଖଣି ଜିଲ୍ଲା କେନ୍ଦୁଝରର ଖଣି ସହର ବଡ଼ବିଲ କହିବାକୁ ଗଲେ ଓଡ଼ିଶାର ଭାତହାଣ୍ଡି। ନିକଟ ଅତୀତରେ ସ୍ୱଚ୍ଛ ସର୍ବେକ୍ଷଣ ପୌରପାଳିକା ଦ୍ୱାଦଶ ସ୍ଥାନ ଅଧିକାର କରିଛି। ଏଠାରେ ଚାଲୁଛି ହଜାର ହଜାର ଟ୍ରକ୍, ଆଦାୟ ହେଉଛି କୋଟି କୋଟି ଟଙ୍କା ରାଜସ୍ୱ। କିନ୍ତୁ ଏହି ଭିଡିଓକୁ ଭଲ ଭାବରେ ଦେଖନ୍ତୁ। ଦୈନିକ ହଜାର ହଜାର ଟ୍ରକ୍ ଚାଲିବା ଦ୍ୱାରା ପ୍ରବଳ ଧୂଳି ଉଡ଼ି ଲୋକଙ୍କ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ବାୟୁ ପ୍ରଦୂଷଣ ଭୟଙ୍କର ରୂପରେ ବଢୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡୁନାହିଁ। ଅବସ୍ଥା ଏପରି ହୋଇଯାଇଛି ଯେ ଦିନ 2ଟା ପରଠୁ ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି।
अब अगर आप लोग कुछ ना पूछे तो अच्छा है, क्योंकि जो हमको दिख रहा है उससे कहीं ज़्यादा अच्छा आप लोग को दिख रहा होगा। एक तो इंसान नज़र नहीं आ रहा है, 24 घंटा यहाँ गाड़ी चल रहा है। नो एंट्री का बहाना ये लोग किया हुआ है कि no entry, no entry, no entry, लेकिन गाड़ी 24 घंटा चलता है। अब पानी सिर्फ एक बार डालेगा, हल्का हल्का बच्चा लोग जैसा पेशाब करता है उसी ढंग से गिरता है टंकी से पानी, लेकिन पानी जम के नहीं गिरता है। इसीलिए अनुरोध है आप लोग से कि आप पूरा प्रशासन तक पहुँचाइए हम लोग का बात और पानी 24 घंटा डाले 24।
ପାଣି ପକେଇକିନା 8 ବାଜେ ସମସ୍ତେ ପକେଇଥିଲେ, ପୁରା ଧୂଳି ପୁରା ଘରେ ପଶୁଛି, ସମସ୍ତଙ୍କୁ ଅସୁବିଧା ହେଉଛି।
ଆଉ କ'ଣ କ'ଣ ଅସୁବିଧା ହେଉଛି?
ଆଉ କ'ଣ ହେଉଛି କି ଗାଡ଼ି ତ ଏନି ଟାଇମ୍ ଚାଲୁଛି, ପାଣିରେ ଘରେ କାହାରି ନାହିଁ, ସେ ଧୂଳିରେ କ'ଣ ପାଣି ଢାଳିବୁ ଆମେ ଆଣିକିରି? ସେଇ ହେଲା କଥା ସମସ୍ୟା ଆମର।
ଲୋକଙ୍କ ଅଭିଯୋଗ ଅନୁଯାୟୀ ସ୍ଥାନୀୟ ଖଣି କମ୍ପାନୀ ବା ପରିବହନ ସଂସ୍ଥା ଏହି ରାସ୍ତାରେ ନିୟମିତ ଭାବେ ପାଣି ପକାଇବା କଥା, କିନ୍ତୁ ପାଣି ନ ପକାଇ ସେମିତି ହିଁ ତାଙ୍କର ବ୍ୟବସାୟ କରି ନିଜେ ଲାଭବାନ ହୋଇ ଆସୁଛନ୍ତି। ବଡ଼ବିଲ ମଙ୍ଗଳା ଛକଠାରୁ ଭୋଳା ଗ୍ୟାରେଜ ପର୍ଯ୍ୟନ୍ତ ଅବସ୍ଥା ନ କହିବା ଭଲ। ଏହି ରାସ୍ତା କଡ଼ରେ ଥିବା ଲୋକେ ଧୂଳି ଯୋଗୁଁ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ହେଉଛନ୍ତି। ଧୂଳି ଉଡ଼ି ଲୋକଙ୍କ ଘରେ ପଶି ଖାଇବା ହାଣ୍ଡିରେ ମଧ୍ୟ ପଡୁଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ତହସିଲଦାର ଓ ପୌର ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ ମଧ୍ୟ ଅବସ୍ଥା ଯାହାକୁ ସେୟା। ସ୍ଥାନୀୟ କେତେକ ସଚେତନ ନାଗରିକଙ୍କ ଦ୍ୱାରା ପ୍ରଦୂଷଣ ବୋର୍ଡଙ୍କ ଟ୍ୱିଟର ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରାଇଥିଲେ ମଧ୍ୟ ବୋର୍ଡ ଟ୍ୱିଟରରେ ରିପ୍ଲାଏ ଦେଇ ଚୁପ୍। ଯଦି ଯଥାଶୀଘ୍ର ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏହି ଅଞ୍ଚଳର ଜନସାଧାରଣ ଚକ୍ଷୁ, ଶ୍ୱାସ ଓ ଚର୍ମ ରୋଗରେ ଆକ୍ରାନ୍ତ ହେବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ସମସ୍ୟା ଦେଖ, ନାକକୁ ଢୁକି ଯାଉଛି ଧୂଳି। ରୋଡ଼ରେ ଯାଉଛି ସଦାବେଳେ ଗାଡ଼ି, 24 ଘଣ୍ଟା ଗାଡ଼ି ଚାଲୁଛି, ତେଣିକି ପାଣି ଟିକେ ପଡ଼ୁନାହିଁ। ଆମର ଯେଉଁ ସେ ଧୂଳି ଗୁଡ଼ାକୁ ନାକ ଭିତରକୁ ଗଲେ କ'ଣ ହେବ, ପେଟ କ'ଣ ଖରାପ ହେବ। ତାପରେ ସକାଳ ପାଇଲେ ଛିଙ୍କ ଛିଁ ମାରୁଛି।
ହଁ, ଏଇଗୁଡ଼ା ତେବେ ଆପଣଙ୍କର ଘର ଡାଇରେକ୍ଟ ପାଣି ଧୂଳି ପଶି ଯାଉଛି?
ପଶି ଯାଉଛି, ଲୁଗାପଟା ବି ପୁରା ତ ନାକକୁ ଢୁକି ଯାଉଛି ଧୂଳି।
ଲୋକଙ୍କ ପ୍ରଶାସନକୁ ଏତିକି ଅନୁରୋଧ, ଅନ୍ତତଃ ପ୍ରତିଦିନ ଏହି ରାସ୍ତାରେ ନିୟମିତ ଭାବରେ ପାଣି ପକାଇବାର ବନ୍ଦୋବସ୍ତ କରାଯାଉ। କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।